ଫାଇନାଲି ଆମେ ସାଙ୍ଗମାନେ ଏଠି ଭିତରକୁ ଏଣ୍ଟ୍ରି ହେଇଗଲୁ ଏକ୍ସପୋ ଭିତରକୁ। ଆଉ ଏଠି ଦେଖିବ କେତେ ସୁନ୍ଦର ସୁନ୍ଦର ଜ୍ୟାକେଟ୍ ଏପଟେ ରଖା ହେଇଛି। ଆଉ ଦି ଜଣ ମା ପୁଅ କାଖ କରିଛି ପୁଅକୁ, ସେ ଚାଲିଛନ୍ତି। ଦେଖନ୍ତୁ କେତେ ସାରା ଦୋକାନ। ବାପାର ଦେଖିପାରିଲା ବାପା କିଛି ଭାଇ ବାପା ଦେଖିପାରିଲା, ଦେଖିପାରୁଛନ୍ତି ବେଲୁନ ଟଙ୍ଗା ହେଇଛି, ସେ କେମିତି ହଉଛି। ଆଉ ଚାଲନ୍ତୁ ଭିତରକୁ ଭିତରକୁ ଦେଖିବା, ବହୁତ ଭିଡ଼ ଅଛି। ଆସ୍ତେ ଆସ୍ତେ କେତେ ଲୋକ।
ଜେନା ମହୋଦୟଙ୍କୁ, ଉପସ୍ଥିତ ଥିବା ଅତିଥି ଜଣେ ଯୁବ ନେତୃତ୍ୱ, ଉତ୍ତର ଓଡ଼ିଶାର ଅନ୍ୟତମ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ନବଜ୍ୟୋତି ପଟ୍ଟନାୟକ ମହୋଦୟଙ୍କୁ।
ନା ଫୁଲ ଗୁଡ଼ା ଭଲ ଲାଗୁଛି। ସାଙ୍ଗମାନେ ଦେଖିପାରୁଥିବେ କେତେ ସୁନ୍ଦର ଭେଣ୍ଟି ଆଉ ଏଠି ଫୁଲ ତୋଡ଼ା।
ଉପାଧ୍ୟକ୍ଷ ସୀମନ୍ତ ଭାଇଙ୍କୁ ଅନୁରୋଧ କରୁଛୁ, କୋଉଠି କାହାର ଯଦି ନାମ ନେବାରେ
ଭାଇ ମୋ ଆଡ଼େ ଦେଖ। ସାଙ୍ଗମାନେ, ଆମେ ଏସ୍କୋ ମେଳା ଭିତରେ ପହଞ୍ଚିଗଲୁ ଆଉ କିନ୍ତୁ ବୁଲି ଚାଲି ଏତିକ ଜିନିଷ ଦେଖିଲୁ। ଆଗକୁ ଆଗକୁ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ ଅଛି। ଆଉ ଚାଲନ୍ତୁ ଭିତରକୁ ଭିତରକୁ ଯିବା ଦେଖିବା। ସାଙ୍ଗମାନେ, ଏପଟେ ଦେଖିପାରୁଥିବେ ସବୁ ମାନେ କାର୍ପେଟ ଟାଇପ୍ର ଯଦି ତଳେ ବିଛାଯାଏ ଘରମାନଙ୍କର, ସେ ସବୁ ସିଷ୍ଟମ୍ ଅଛି। ଏପଟେ ଗ୍ଲାସ୍।
ସର୍ବେ ସନ୍ତୁ ନିରାମୟ, ଭଦ୍ରାଣୀ।
ଆଉ ଦେଖିପାରୁଥିବେ ଗୋଟେ ସବୁ 120 ଟଙ୍କା।
ମହୋତ୍ସବର ଉପସ୍ଥିତ ରହିଥିବା ସମସ୍ତ ବାଲେଶ୍ୱରବାସୀଙ୍କୁ ଶୁଭେଚ୍ଛା ଏବଂ
120 ନା ଘର ଯେତିକି ଜିନିଷ ପଡ଼ୁଛି ତ ଇଏ କରିପାରୁନ।
ପ୍ରଥମ ବର୍ଷରେ ପଦାର୍ପଣ କରିଥିବା ବାଲେଶ୍ୱର ଲୋକ ମହୋତ୍ସବର ଆଜି ଉଦଯାପନୀ, ଏହି ଉଦଯାପନୀ ସନ୍ଧ୍ୟାରେ ବହୁମୂଲ୍ୟ ସମୟ ନଷ୍ଟ କରି ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ଆମକୁ ସମୟ ଦେଇଛନ୍ତି, ଆଶା କରିବି ସମସ୍ତେ ଧୈର୍ଯ୍ୟର ସହକାରେ।
ବାପାକୁ ଧରିକି ଚାଲି ଚାଲି ଥକିଗଲେନି, ଆଉ ପୁଅକୁ ଛାଡ଼ି ଦେଇଛି, ସିଏ ଚାଲିଛି ଆଉ ମୁଁ ତା ପଛେ ପଛେ ଚାଲିଛି। ଚାଲନ୍ତୁ ଆଗକୁ ଆଗକୁ ବୁଲେଇକି ଦେଖିବା କ'ଣ ଅଛି। ଚାଲିଛି। ନବା କି ବାପା? କଣ ଦେଖିପାରୁଛୁ, ଆମେ ଆସିକି ଭିତରେ ପହଞ୍ଚିଗଲେ। ଆଉ ଜଗନ୍ନାଥ ଆମର ପୁରା ଲାଗି ପଡ଼ିଛି ପୂଜା ପାଇଁ। ଚାଲନ୍ତୁ ସେପଟେ ଆଡ଼େ ବୁଲିକି ଯିବା।
ଏଇଟା କିସ ଲୋ ଝୁଲା?
ସେଟା ମାନେ
ମା କେରକ ବଇଛନ୍ତି ସେ ମୋର ବାବା ବଇବିନି କି?
ପାଖକୁ ଯା, ପୁସ୍ କରିକି ଯା ପାଖକୁ।
देखते जाओ, देखते जाओ, देखते जाओ, इधर क्या होगा?
ଏଠି ଏଠି।
जबरदस्त दिल होगा ये मेरा का सबसे बड़ा।
ଭିଡ଼ିଓ କର।
ସାଙ୍ଗମାନେ, ଜସ୍ମିତା ଯିଆଡ଼େ ଗଲେ ବି, ଯେତେ ଗଲେ ବି, ସେ ଯାହା ଆଣିଲେ ବି ନା, ସେ ଯେତେଆଡ଼େ ଆସିଲେ ବି ସେ ଯାହା ହେଲେ କିଣିବ। ଦେଖିପାରୁଛନ୍ତି, ଏତେ ସାରା କାନଫୁଲ ଯାଇଥିଲା ବାରିପଦା ଭଞ୍ଜପୁର ମେଳା, ସେଠି ବି କିଣିକି ଆଣିଥିଲା। କିନ୍ତୁ ଏବେ ଦେଖନ୍ତୁ ଲାଗିଲା। ଆଉ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣଙ୍କୁ।
100 ଟଙ୍କା।
100 100 ଟଙ୍କା ଦେଇକି ନେବ। ଯୁଆଡ଼େ ଗଲେ ବି ସେ ଆଗେ ନିହାତି କିଣିବ ସେ କାନଫୁଲ। ଯାହା ବି ସେ ଯେତେ ମେଳା ଯିବ, ସବୁ କାନଫୁଲ ନେଇକି ଆସିବ।